ପଠାଉଛନ୍ତି। I have good relation with all the party. Development ପାଇଁ ସମସ୍ତଙ୍କ ସହିତ ସାମଞ୍ଜସ୍ୟ ରଖିବାକୁ ପଡ଼ିବ ଏବଂ ଜଣେ ଆମେ ଯଦି ଜଣକୁ ଭଦ୍ର ଭାବରେ କଥାବାର୍ତ୍ତା କରିବା, ଆମେ ଯଦି ତାଙ୍କୁ ପାଇଁ କିଛି କାର୍ଯ୍ୟ କରିବା, ସେ ଆମକୁ ସାହାଯ୍ୟ କରିବେନି? ଯେଉଁ ପର୍ଯ୍ୟନ୍ତ ଇଲେକ୍ସନ୍ ଥିଲା ସେ ପର୍ଯ୍ୟନ୍ତ ଦଳ ଲଢ଼ିଲୁ। ଇଲେକ୍ସନ୍ ସରିଲା, ଲୋକଙ୍କ ପାଇଁ ଲଢ଼ିଲୁ, ଲୋକଙ୍କ ପାଇଁ ଲଢ଼ିଲୁ। ଏଇଟା ଆଉ ଦଳ କିଏ କାମ କରିବ, କିଏ ନ କରିବ, ସେ ଦେଖାଯାଏନି। ଦେଖାଯାଏ ମାଟି ଦେଖାଯାଏ, ମା ମାଟି ଦେଖାଯାଏ। ଏ ପରିସ୍ଥିତିରେ ଆମେ ଚାଲିଛୁ, ନିଶ୍ଚିତ ଭାବରେ ହେବ ଏବଂ ଆପଣମାନଙ୍କ ବି ଯେଉଁ ଦାବି ରହୁଛି ନିଶ୍ଚୟ ପୂରଣ କରିବୁ। ଆମେ କଥାବାର୍ତ୍ତା କରିବୁ, ନିଶ୍ଚୟ ସିସିଟିଭି ଲାଗିବ। ଦେଖୁଛି କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, ଲାଗୁଛି। ନିଶ୍ଚୟ ସିସିଟିଭି ଲାଗିବ, କିନ୍ତୁ ଦାୟିତ୍ୱ ଆପଣମାନେ ନେବେ। ଦାୟିତ୍ୱ ଯେ ସିସିଟିଭି ଆମେ କ'ଣ ମେଣ୍ଟେନାନ୍ସ ଦାୟିତ୍ୱ ଆପଣମାନେ ନେବେ। ଯେ ମେଣ୍ଟେନାନ୍ସ ଦାୟିତ୍ୱ ଆପଣମାନେ ନେବେ ବୋଲି ପ୍ରତିଶ୍ରୁତି ଦେବେ, ମୁଁ 15 ମାସେ ଭିତରେ ସିସିଟିଭି ଲଗେଇବି। ହେଲା, ମାସେ ଭିତରେ ସିସିଟିଭି ଲାଗିବ, କିଛି ଅସୁବିଧା ନାହିଁ। ନା ମେଣ୍ଟେନାନ୍ସ, ଖାଲି ମେଣ୍ଟେନାନ୍ସ ପାଇଁ ଆମେ ଡରୁଛୁ। ଏଇଟା ଭଲ ଗୁଡ୍ ସିମ୍ବଲ, ଗ୍ରୀନ୍ ସିମ୍ବଲ ଆସିଲା। ହଁ, ଠିକ୍ ଅଛି। ମୁଁ କାଲିକି ପଠଉଛି, କାଲିକି ଆଜ୍ଞା ପଠେଇବି ଟିମ୍। ଯିଏ ଆମେ ଲଗେଇଥିଲେ ତାକୁ ଡାକିକି କହିବି, ଇଏ ଆସି ସର୍ଭେ କରିଦେଉ, କୋଉଠି କୋଉଠି ଆଙ୍କର ଟିମ୍ ଆଙ୍କ ଯେଉଁ ଅଛନ୍ତି, କୋଉଠି କୋଉଠି ଲାଗିବ, କେତେ କୋଉଠି ଲାଗିବେ। ଆମେ ବେଶୀ ଲାଗିଲେ ହେବନି, ଯୋଉଠି ଲାଗେ, ଯୋଉଠି ନିହାତି ଆବଶ୍ୟକତା ଅଛି ଲଗାନ୍ତୁ ଆପଣ। ହଁ, ଠିକ୍ ଅଛି, ଯେତେ ଲଗାନ୍ତୁ, ମାନେ ଏଣ୍ଟ୍ରି ପଏଣ୍ଟରେ ଲଗାନ୍ତୁ, କିନ୍ତୁ ମେଣ୍ଟେନାନ୍ସ ଆମର, ଲଗା ଦାୟିତ୍ୱ ଆମର। ଧନ୍ୟବାଦ ସମସ୍ତଙ୍କୁ, ମୋ ନମସ୍କାର।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ଗହଣରେ ଉପସ୍ଥିତ ରହି ଆମକୁ ବିଶେଷ ଭାବରେ ଉତ୍ସାହିତ କରିଛନ୍ତି। ବିଶେଷ କରି ଏହି ଜୟପୁର ଅଞ୍ଚଳରେ ଅଧିକ ଥାନାର ଆବଶ୍ୟକତା, ଜବରଦଖଲ ଉଚ୍ଛେଦ, ଟ୍ରାଫିକ୍ ନିୟନ୍ତ୍ରଣ, ଜଗନ୍ନାଥ ସାଗରର ପୁନରୁଦ୍ଧାର ତଥା ଆମର ଦାବି ମୁତାବକ ଏ ଅଞ୍ଚଳରେ ସିସିଟିଭି କ୍ୟାମେରା ସଂଯୋଗ କରାଯିବା ଏବଂ କମ୍ୟୁନିଟି ହଲ୍ ସ୍ଥାପନ କରାଯିବା ଦିଗରେ ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଆମ ସନ୍ତୋଷୀମା ନଗର ଉନ୍ନୟନ କମିଟି ତରଫରୁ ତଥା ଏ ଅଞ୍ଚଳବାସୀଙ୍କ ତରଫରୁ ସାର୍ଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଅନ୍ୟତମ ବିଶିଷ୍ଟ ଅତିଥି ସବ୍ କଲେକ୍ଟର ମହୋଦୟା, ଯାହାକୁ ଦେଖିଲା ପରେ ମନ ଭିତରେ ଏମିତି ଗୋଟେ ଆଶଙ୍କା ଜାଗ୍ରତ ହେଇଛି, ତାଙ୍କର ସ୍ୱଭାବ ସୁଲଭ ଗୁଣ ଯୋଗୁଁ ଏଇ ଜୟପୁର ମାଟି ପ୍ରତି, ଜୟପୁର ଅଞ୍ଚଳ ପ୍ରତି ତାଙ୍କର କେତେ ଆନ୍ତରିକତା ରହିଛି, ମୁଁ ତ ଅନୁଭବ କରିଛି, ବୋଧେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ତେଣୁ ଏ ଅଞ୍ଚଳର ପ୍ରତିଟି ସମସ୍ୟାକୁ ସେ ଗୁରୁତ୍ୱର ସହିତ ବିଚାର କରି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ମହାଶୟଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସ୍ଥାନୀୟ SDPO, ଯିଏକି ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ଆମ ଗଣରେ ଉପସ୍ଥିତ ରହିଛନ୍ତି। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଆମ କର୍ମକର୍ତ୍ତାମାନଙ୍କ ସହିତ, କମିଟିର ସଭ୍ୟମାନଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ ତାଙ୍କର ସେ ଆଲୋଚନା ମଧ୍ୟରେ ନିଶ୍ଚିତ ଭାବରେ ଏକଥା ପ୍ରକାଶିତ ହୋଇଛି ଯେ ଜୟପୁର ପ୍ରତି ତାଙ୍କର ଏକ ଗୁରୁ ଦାୟିତ୍ୱ ରହିଛି ଏବଂ ଜୟପୁରକୁ ଉନ୍ନତ ସ୍ତରରେ ପହଞ୍ଚିବା ପାଇଁ ସେ କେତେ ଯତ୍ନବାନ, ତାହା ଆମେ ସମସ୍ତେ କେତେକାଂଶରେ ଅନୁଭବ କରିପାରିଛୁ। ମହାଶୟ ମଧ୍ୟ ତାଙ୍କର ବକ୍ତବ୍ୟରେ ନାଗରିକମାନଙ୍କର ସହଯୋଗ କାମନା କରିଛନ୍ତି ଏବଂ ନାଗରିକମାନଙ୍କ ଯଦି ସହଯୋଗ ମିଳିଯାଏ, ତାହେଲେ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ଏକଥା ସେ କହିଛନ୍ତି। ମହାଶୟଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ। ଆମର ଅତି ପ୍ରିୟ ନେତା, ସ୍ଥାନୀୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନରି ମହାନ୍ତି, ଯାହାକୁ ଆମେ କହିଥାଉ, ସେ ମହାଶୟ ଅନେକ କଥା ତାଙ୍କର କହିଯାଇଛନ୍ତି। ବିଶେଷ କରି ଏ ଅଞ୍ଚଳରେ ସ୍ୱଚ୍ଛତାକୁ ନିୟନ୍ତ୍ରଣ କରିବା, ମଦକୁ ନିୟନ୍ତ୍ରଣ କରିବା, ଜଗନ୍ନାଥ ସାଗର ପୁନରୁଦ୍ଧାର କାର୍ଯ୍ୟ, ପ୍ରତିଟି କ୍ଷେତ୍ରରେ ଯେତେ ସବୁ ଉନ୍ନୟନ କାର୍ଯ୍ୟ ଗୁଡ଼ାକ ରହିଛି, କେବଳ ପ୍ରଶାସନିକ ତାହା କରିପାରିବ ନାହିଁ। ନିଶ୍ଚିତ ଭାବରେ ଅଞ୍ଚଳର ତରଫରୁ ନାଗରିକମାନଙ୍କର ଗୋଟେ ସକ୍ରିୟ ସହଯୋଗତା ସେ ଦରକାର କରିଛନ୍ତି, ଯାହାକି ଅତ୍ୟନ୍ତ ଉଚିତ କଥା।